To our channel Srushti Sadhana Family Vlog and Liza Asu Vlog. ଆଜି ଆମେ ଦୁଇ ଜଣ ବ୍ଲଗର ମିଶିକି ବ୍ଲଗ କରିବୁ ଆଣ୍ଡ କୋଲାବରେଟ୍ କରିବୁ।
ତ ଆମେ ବାହାରିଲୁ ନ୍ୟୁ ଜାଗାକୁ, ସେଠି ଗଲେ ଆମେ
ଦେଖେଇବୁ କି ଆମେ ଏବେ କୁଆଡ଼େ ଯାଉଛୁ। ଆମେ ଆସିଗଲୁ।
ଆମେ ବର୍ତ୍ତମାନ ଆସିଲୁ, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଲୁ। ଧୌଳି, ଧୌଳି, ଭୁବନେଶ୍ୱର ଅନ୍ୟ ଏକ ମନ୍ଦିର ଧୌଳି।
ଶାନ୍ତି ସ୍ତୂପ।
ଶାନ୍ତିପ୍ରିୟ ଜାଗା।
ଶାନ୍ତିପ୍ରିୟ ଶାନ୍ତି ସ୍ତୂପ କହନ୍ତି।
ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ଆମେ ଆସିକି ଆଇଲା କହ କହ।
ଓ ମାଇ।
ମନ୍ଦିର ମାଳିନୀ ସହର ଭୁବନେଶ୍ୱର।
ଏଇଟା ତମରି ଜାଗା, ତମେ କହିପାରିବ।
ଆମର ଜାଗା ହେଲେ ବି ଆମେ
ମାନେ ମୁଁ ଜିନ୍ଦଗିରେ ପ୍ରଥମ ଥର ଆସିଛି।
ଏଠି ଦେଖ, ଏଠି ବର୍ତ୍ତମାନ କେତେ କେତେ ଗହଳି, କେତେ ଗାଡ଼ି, ମାନେ ବହୁତ ଗହଳି ଜାଗା।
କିଛି ଜଣା
ବୁଲିବା ପାଇଁ ତ ଆମେ ସେଥିମଧ୍ୟରୁ ଅନ୍ୟତମ।
ଅନ୍ୟ ତ ଆମେ ଟୁରିଷ୍ଟ ନୁହେଁ, ଆମେ ଏଇ ଜାଗାର ଏଇ ପାଖାପାଖି। ମତେ ଏଇ ଫିଲିଂ ଆଉଛି ଯେବେ ତମର ଗୋଟେ ଥର ଫିଷ୍ଟ ହେଇନଥିଲା ଏମିତି ଯୋଉ ପାହାଡ଼?
ଯୋଉ ନାରାୟଣୀ।
ହଁ ବା, ସେଇ ଟାଇପ୍ର ଫିଲିଂ।
ସେଇଟା ବି ହେଇନି, ସେଇ ଘଞ୍ଚ ଜଙ୍ଗଲ, ମାନେ ସେମିତି ଇଏ। କିନ୍ତୁ ଆମେ ରହିଲେଣି ଏତେ ବର୍ଷ ହେଲା।
ଆମେ କିନ୍ତୁ କେବେ ଆସିନୁ।
ଏ ବର୍ଷ ମାଇଙ୍କ ଯୋଗୁଁ ଆମ ଯୋଉ, ହ୍ୟାଲୋ ମାଇଁ, କୁଆଡ଼େ ଗଲୁ? ତୋ ପାଇଁ ଆମର ଯୋଗ ଫିଟିଲା। ଆଖୁ ଆଖୁ ମଣି ବି ଯିବ।
ମମି ଆସୁ ଆସୁ କହିଲା ଆଖୁ ବଣ ପାଇବ।
ଗୋଡ଼ ମାନେ ମାନେ ମୁଁ ତ ଚାଲିପାରିନି ବେଶୀ।
ରହ ରହ।
ହଁ, ଯୋଉ ପାହାଡ଼ ପୁରା ଧଉଁସ ହେଇକି ମୋ ଅବସ୍ଥା ଖରାପ ହେଇଛି।
ଅବସ୍ଥା
ମୁଁ ଏକରେ ଚାଲିପାରିନି ବହୁତ।
ପିଉନୁ।
ସେ ପିଉନି।
ଟେଷ୍ଟ କରିକି କୁହ କେମିତି ଲାଗୁଛି, କେମିତି ଲାଗୁଛି?
ଭଲ ଲାଗୁଛି, ନେଉନୁ ଟିକେ ଟେଷ୍ଟ କରେ।
ନା, ମୁଁ ପିଇବି।
ଗୋଟେ ଢୋକ କରେ।
ଫଟୋ ଫଟୋ, ବ୍ଲଗର ଫଟୋ ଉଠ।
ଗାଇଜ, ଆମେ ଆସିକି ପହଞ୍ଚିଗଲୁ ସମସ୍ତେ। ଭାଇ ଆସୁନ। ଯେମିତି ଆମେ ଆରେ ହାତ ଧରିବାକୁ କହୁନି।
ତମେ ରିଲ୍ସ କର, ମୁଁ କ୍ୟାମେରା।
ନାଇଁ, ଆମେ ରିଲ୍ସ କରିବୁନି। ନାଇଁ, ଆମେ ରିଲ୍ସ କରିବୁ।
ଆମେ ଦୁଇ ଜଣ ପହଞ୍ଚିଗଲୁ ଆମର ଧଉଳିଗିରିରେ।
ଦୁଇ ଜଣ ନାଇଁ, ଚାରି ଜଣ ପହଞ୍ଚିଲୁ।
ଦି ଜଣ କ୍ୟାମେରା ବ୍ୟାକ୍।
ଆମର ସବୁ କ୍ୟାମେରା ବ୍ଲଗର ସବୁ ଅଛୁ।
ଆମେ ଟିକେ ଅଧିକ ଏଇ ଫ୍ରଣ୍ଟ କ୍ୟାମେରା ପର୍ସନ। ଆମ ପଛରେ ଧଉଳି ସମସ୍ତେ ଦେଖିଥିବେ ମୋଷ୍ଟଲି, ଆଉ କେତେ ଜଣ ଦେଖିନଥିବେ।
ବହୁତ ବହୁତ ଥକିଗଲାଣି ମୁଁ।
ଆରେ ମୁଁ
ନାଇଁ ନା, ଆମେ ଦି ଜଣ ଫଟୋ। ବହୁତ ଥକିଗଲାଣି ମୁଁ।
ଗାଇସ୍, ଆମେ ଚଢ଼ିକି ଯାଉଛୁ ଉପରକୁ। ମାଇଁ ତ ଆଗରେ ଆଗରେ ପଳାଉଛନ୍ତି, ତାଙ୍କର ତ ବ୍ଲଗ୍ରେ ଆସୁ ହିଁ ନାହିଁ। କେତେ ସୁନ୍ଦର ଦେଖାଯାଉଛି, ବାহ! ପୁରା ଏକଦମ ସନକିସ୍ଡ ଫଟୋ। କି ଖରା, ଗୋଡ଼ ତାତିଗଲା ମୋର। ଓ ମାଇ ଗଡ୍!
ଦେଖ, ପୁରା ଭୁବନେଶ୍ୱର ସହର, ମାନେ ଏଇଠୁ କ୍ୟାମେରା।
ଏପଟକୁ ଆ, ଏପଟକୁ ଖରା।
ହଁ, ଏପଟୁ ପୁରା। କାଇଁ ଦେଖୁନ, ତଳକୁ ଦେଖୁନ, ସେପଟେ ଦେଖ, ପୁରା ଏଣ୍ଟାୟାର ଭୁବନେଶ୍ୱର ଆମକୁ ଦେଖାଯାଉଛି। ଲିଜା, ଦେଖ, ଏଇଠୁ ପୁରା ଏଣ୍ଟାୟାର ଭୁବନେଶ୍ୱର ଦେଖେ।
ମମି ପୁରା ସିନେରୀ ଦେଖିକି ସେ ବାୟା ହେଇଗଲାଣି ସେତେବେଳୁ।
ହଁ, ମୁଁ ଛିଡ଼ା ହେଇଛି ତ ମଝିରେ ଗୋଟେ ନଈ ବୋଧେ ବହୁଛି। ଦେଖ ସେପଟେ। ଆରେ, ଏଠି କୋଉ ନଈ? ନଦୀ। ମଝିରେ ଗୋଟେ ନଦୀ ବହୁଛି, ତାପରେ ଚାରିପଟେ ଯାକ ଗଛ ବୁଛ, ସିନେରୀ।
ଘର ଦ୍ୱାର ସବୁ ଅଛି।
ପୁରା ଭୁବନେଶ୍ୱର ଅଧା ଦେଖାଯାଉଛି ପୁରା। ସିଆଡ଼େ ତ ଆମେ ଯୋଉ ସେଇ ଇଏଟା ଦେଖିଥିଲେ, ସେଇ ପର୍ଯ୍ୟନ୍ତ ଦେଖାଯାଉଛି ଆଉ।
ଆସ।
ଖାଲି ବିଲ।
This is called Hariyali. This is called scenery.
ଜଙ୍ଗଲ। ମାନେ ପାହାଡ଼, ଜଙ୍ଗଲ ଘର, ବିଲ ମାଳ, ଗଛ ପତ୍ର ଏଗୁଡ଼ା ସବୁ ଏଇପଟ ସାଇଡ଼ଟା। ସେପଟ ସାଇଡ଼ଟା ପୁରା ଏଣ୍ଟାୟାର ଭୁବନେଶ୍ୱର ଦେଖାଯାଉଛି।
ମମି କହୁଛି କହୁଛି, ତାପରେ ଧଡ଼ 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 ହେଇକି ପଳାଉଛି। ଶାନ୍ତି ସ୍ତୂପ।
ଶାନ୍ତି ସ୍ତୂପ। ଏଇଠି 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 ଆଲୋ। ଆମର ବୁଦ୍ଧଙ୍କ ପ୍ରତିଛବି।
ବୁଦ୍ଧଙ୍କ ଛବି ଏଠି ମାନେ ଅଙ୍କା ହେଇଛି। ଏଇଟା ହେଲା।
ଆରେ ଦେଖେ।
ଏ ଚାରିପଟେ ବୁଲେଇକି ଯା, ଦେଖିକି ଆସିବୁ ଯା।
ଗଣି ଗଣି ଗୋଟେ ରାଉଣ୍ଡ ମାରିଲୁ, ସେଇଥିରେ ବି ମାଇଁ 10 ଥର ଯାଇକି ବସି ପଡୁଥିଲେ, ତାଙ୍କୁ ଖରା କାଟୁଥିଲା।
ତାକୁ ବହୁତ ଖରା, ମାନେ ସେ ଖାଲି ବୁଲିବାକୁ ଯିବାକୁ ହଁ ହଁ ମୁଁ ବୁଲିବି ବୁଲିଯିବି ବୁଲିଯିବି, ଯେମିତି ବୁଲି ପଳେଇବ ତାକୁ ଖରା କାଟିଯିବ, ତାକୁ ଝାଇଁ ଝାଇଁ ଲାଗିବ, ସେ ମାନେ ବହୁତ ରୋଲ ତାର।
ମୋ ନାଁରେ କମ୍ପ୍ଲେନ୍ ଆସିଛି।
ଏଇଟା କାଟିଦେବ।
ନାଇଁ।
ନାଇଁ ନାଇଁ, କାଟି।
ସର୍ଟ ପାଇଁ ହବନି, ଲଙ୍ଗ ପାଇଁ 250।
ଚାରିପଟ ଯାକର ଆମର କାରୁକାର୍ଯ୍ୟ ହେଇଛି ବୁଦ୍ଧ, ମାନେ ଚାରିଦ୍ୱାରେ ଚାରିଟା ବୁଦ୍ଧଙ୍କ ମୂର୍ତ୍ତି, ବୁଦ୍ଧଙ୍କ ମୂର୍ତ୍ତି ହେଇଛନ୍ତି ଚାରିପଟ, ଚାରିଦ୍ୱାରେ ଚାରିଟା ବୁଦ୍ଧ ମୂର୍ତ୍ତି, ତାପରେ ଚାରିପଟ ଆମର କାରୁକାର୍ଯ୍ୟ ହେଇଛି ସବୁ।
ହଁ, ଇସ୍।
ଆଉ ତ ଯେହେତୁ ଧଉଳି ପାହାଡ଼ ଏଇଟା ଧଳା ସବୁ।
ଦେଖିଦିଅ।
ଧୌଳି ପାହାଡ଼ ଧଳା, କି ଲଜିକ୍ ମମି।
ଏଇଟା କଣ କହିଲ, ଲାଇଟ୍ ଫାଇଟ୍ ଲାଗିବ ଚାରିପଟୁ,
ହଁ,
ଲାଇଟ୍ ଶୋ ହବ ସନ୍ଧ୍ୟାବେଳେ, ଲାଇଟ୍ ଶୋ ହଉଛି ୟାପରେ।
ଓ ବଢ଼ିଆ ଲାଗିବ। ଏଇଟା ହେଉଛି ବୃଷ କଲର ବୁଦ୍ଧ,
କଲର। ହୁଁ।
ଏଇଟା ବେଜ୍ କୁହନ୍ତି, ବେଜ୍।
ଏଇଟା ହେଉଛି କଳା କଳା କଲର ବୁଦ୍ଧ, ଏଇଟା ହେଉଛି ନାଲି କଲର ବୁଦ୍ଧ।
କି କଥା।
କୋଉଠି ଲାଇଟିଂ ହଉଛି?
ହେଇଯିବ, ଲାଇଟ୍ ଫାଇଟ୍ ଲାଗିନି ଏଇଠି ଗୋଟେ
ସବୁଠି ଭିଡ଼ିଓ ଅଛି।
ଆଉ ସେପଟେ କଣ ଶୋଇଛନ୍ତି, ଦେଖିକି ଆସିବା।
ହଁ,
ମୁଁ
ମମି ଗୋଟେ ଥର ବୁଲିକି ଗଲା, ସେକେଣ୍ଡ ଥର ଏବେ ବାପସ ସେ ବୁଲୁଛି।
ଗୋଟେ 20 ପର୍ସନାଲ।
କହିଲା
ଏଇଠି ବୁଦ୍ଧ ଶୋଇଛନ୍ତି ଆମର।
ଆମେ ଯାଉଛୁ ମନ୍ଦିର।
ମାନେ ତ ଉପରେ ତ ବୁଦ୍ଧଙ୍କ ମୂର୍ତ୍ତି ଦେଖିଲେ, ତଳେ ଆମର।
ତଳକୁ ଅନେଇକି ଚାଲ,
ହଁ, ତଳକୁ ସମସ୍ତେ ନେଇକି ଚାଲ, ନହେଲେ ରିଲ୍ ନିଶାରେ
ବ୍ଲଗ ନିଶାରେ ଗଳି ପଡୁଛୁ।
ପଡ଼ି ଯାଇଥିବ।
ହୁଁ, ବାସ୍ ଏଇ ଜାଗା।
ଲୋକ ଅଛନ୍ତି ନା?
ଆମେ ଏବେ ଯାଉଛୁ ମନ୍ଦିର ଦର୍ଶନ କରିବାକୁ।
ମାନେ ବୁଦ୍ଧଙ୍କ ମୂର୍ତ୍ତି ଉପରେ ତାଙ୍କ ଆଉ ଟିକେ ତଳକୁ ଆସିଲେ, ଆଉ ମାନେ ତଳକୁ ଆସିଲେ ଆମର ଶିବଙ୍କ ମନ୍ଦିର ପଡ଼ିବ। ଗୋଟେ ଶିବଙ୍କ ମନ୍ଦିରଟି ଅଛି ତ ପାହାଡ଼, ଖାଲି ପାହାଡ଼ କଟା ହେଇକି ହେଇଛି ଆମର। ଆଉ
ଓ ମାଇ ଗଡ୍।
ପାହାଡ଼ରେ ଚଢ଼ି ଚଢ଼ି ମୋ ଗୋଡ଼ ପୁରା ଆଉ ନାହିଁ।
ମହାଦେବଙ୍କ।
କାହାର? ଆମର ଏଠି ଆମ ଭକ୍ତି ମନରେ, ହାତରେ ନାହିଁ। ମମିକୁ ଏତେ ଭଲ ଲାଗିଲା ମମିକୁ ଆଜି, ନାଇଁ କିଲୋ ମମି?
ମୋର ମନ ମାନେ ଠାକୁରଙ୍କୁ ଦେଖିକି ମୋ ପେଟ ପୁରିଗଲା, ମାନେ ବହୁତ ବଢ଼ିଆ ଦର୍ଶନ ହେଲା ଠାକୁରଙ୍କର, ବହୁତ ବଢ଼ିଆ ଠାକୁର।
ତାକୁ ବହୁତ ଭଲ ଲାଗିଲା। It's amazing.
ମାନସିକ କରିକି
ସବୁ ମାନସିକ କରିକି ଏଠି ସବୁ।
ବାନ୍ଧି ଯାଉଛନ୍ତି।
ଜୟ ଶ୍ରୀରାମ, ଜୟ ହନୁମାନ। ତଳେ ହନୁମାନ ଅଛନ୍ତି ଗଛ।
ମୁଁ ଏଇଠି କରିକି ଯିବି।
ହଁ,
Hello hello. Mummy କହିଲା ହାତ।
ଏ ଠାକୁରଙ୍କର ମତେ ମାନେ ମହାଦେବଙ୍କ ଧବଳେଶ୍ୱରଙ୍କ ମନ୍ଦିର ଦେଖି ବହୁତ ଖୁସି ଲାଗିଲା। ଯେତେ
ମମି ପୁରା ଏତେ ଖୁସି ହେଇଗଲା କି ମମି ସେତେବେଳୁ ଗାଇ ଅଛି, ବାহ, ଓ ମାଇ ଗଡ୍, କିନ୍ତୁ ଏତେ ସୁନ୍ଦର
ମତେ ଆସିବା ପାଇଁ ଇଚ୍ଛା ହଉନଥିଲା, ଯେହେତୁ ଲୋକ ସବୁ ମାନେ ମାଳ ହେଇଯାଉଛନ୍ତି, ତ ତା ପଛେ ତା ପଛକୁ ଆମେ ପଳେଇ ଆସିଲୁ।
ବଣ ଜଙ୍ଗଲ। ସେଇ ସାଇଡ଼୍ର ଦୋକାନରୁ ଆମେ ପପକର୍ଣ୍ଣ, ଚେରି, ସ୍ପ୍ରାଇଟ୍, ଥଣ୍ଡା ପାଣି ବୋଟଲ ଆଣ୍ଡ କିଛି ନିମକି ବଗେରା ଆଣିଥିଲୁ।
500 ଟଙ୍କା ଦେଲୁ। ଇସ୍, ବଢ଼ିଆ ହେଇଛି।
ଏତେ ସୁନ୍ଦର ସେଇ ଜାଗା, ଏତେ ସୁନ୍ଦର ସିନେରୀ, ଏତେ ସୁନ୍ଦର ମନ୍ଦିର ଦେଖିକି ମନ ତ ପୁରା ପୁରି ହିଁ ଗଲା। ଆମର ଗ୍ରୁପ୍ ଫଟୋ ଆମେ ବାହାର କରିଛୁ, ଆଉ ଗୋଟେ ବାହାର କରିବାକୁ ଯାଉଛୁ। କ୍ୟୁଟ୍ କପଲ୍।
ଗ୍ରୁପ ଫଟୋ ବାହାର ହେଇଗଲା ଦିଟା, ଯେହେତୁ ବୁଲିବା ପାଇଁ ଆସିଥିଲୁ ତ Group photo.
ନାଇଁ, ଗୋଟେ କପଲ୍ ଫଟୋ, ଗୋଟେ ଗ୍ରୁପ୍। Nice. ମାଇଙ୍କର କି ହସ।
ନାଇଁ, ଫଟୋ ଭଲ ଉଠେଇଛି, ନାଇଁ ଭଲ ଉଠେଇଛି।
ହଁ।
ହଁ, ଫଟୋ ଭଲ।
ହୁଁ।
ଆଉ ଗୋଟେ ଟିକେ ପିଇ ଚାଲ।
ତୁ ପିଉନୁ, ଆଣି
ଚିଆ ସିଡ୍ ଏଗୁଡ଼ାକ ଘରେ ଭାଇ କରିକି ପିଉଛି, ଏଗୁଡ଼ାକ
ଫ୍ରିଜ୍ ରଖିକି ଆଉ।
ଏଇଟା କିଏ ଜାଣିଛି
ୱେଟ୍ ଲସ୍ ହବ। ହଁ, I no.
ଏମିତି ଫିଣ୍ଟିକି ପିଅ, ପିଉନ।
ତାପରେ ଆମେ ଧଉଳିରୁ ଆସିକି ଟିକେ ସମୟ ଠିଆ ହେଲୁ ଅଟୋ ବଗେରା ଖୋଜିବା ପାଇଁ। ଦେନ୍ ଆମେ I think 2ଟା ଅଟୋ ଚେଞ୍ଜ କରିକି ମାର୍କେଟ ବିଲ୍ଡିଂ ଗଲୁ, because ସମସ୍ତଙ୍କୁ ହିଁ କିଛି ନା କିଛି କିଣିବାର ଥିଲା।
ମମିକୁ ବି, ମାଇଁକୁ ବି, ସମସ୍ତଙ୍କୁ ଏକା କିଛି ନା କିଛି ଇଣ୍ଟରେଷ୍ଟେଡ଼ ଥିଲେ କି କିଛି ନା କିଛି କିଣିବା।
କିଣାକିଣି ଗୋଟେ ବେଡ଼ସିଟ୍ କିଣିଲୁ।
ବେଡ଼ସିଟ୍ ପୁଣି ସପିଂ ଘରେ ଗଲେ ଦେଖିଦେବା।
ଘରେ ଗଲେ ଆମେ ଦେଖେଇବୁ କ'ଣ କ'ଣ ନେଇଛୁ।
କ'ଣ କ'ଣ ନେଇଛୁ। ମାର୍କେଟ ବିଲ୍ଡିଂ ବୁଲେଇ ଦେ। ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ ଆମେ ଆସିକି, ଧଉଳିରୁ ଆସିକି ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। ମାର୍କେଟ ବିଲ୍ଡିଂ
ଏଇଟା ହେଉଛି ଆମ କ'ଣ ସେଇଟା ପରମ୍ପରା, ଯିଏ ବି ଆଉଛି ତାକୁ ଆଗ ମାର୍କେଟ ବିଲ୍ଡିଂ
ବୁଲେଇବାକୁ ଆଣୁଛୁ। ନାଇଁ, ଯାହା ସପିଂ କରିବା ତାଙ୍କ ପାଇଁ, ଯାହା କିଣାକିଣି କରିବା କଥା କିଣି ଦେଉଛୁ, ଟିକେ ବୁଲେଇ ଦେଉଛୁ ଆଉ।
ତାପରେ ଖଣ୍ଡଗିରି ପାହାଡ଼। ଏଇ ଦୁଇଟା ହେଉଛି ପରମ୍ପରା ଆମ ଘରେ, ଯିଏ ଆସୁଛି ଆମେ ତାକୁ ଆଗ ସେଇ ଦୁଇଟା ବୁଲଉଛୁ।
ଧଉଳିରୁ ଆସିକି ବର୍ତ୍ତମାନ ଧୂପ ଫୂପ ଦେଇକିରି ଧଉଳିରୁ ଆସିକି ପହଞ୍ଚିଲୁ। ପହଞ୍ଚି ଧୂପ ଦେଲୁ। କ'ଣ କ'ଣ ଆଣିକି ଦେଖାଉଛୁ ପିଲାମାନଙ୍କ ପାଇଁ। ଦୁଇଟା ପିଲାଙ୍କ ପାଇଁ ଦୁଇଟା ଖେଳଣା ଆଣିଛି।
ଆଦ୍ରିତା ଆଉ ଆଶ୍ରିତା ପାଇଁ। ଆମେ ଯେତେବେଳେ ଯୁଆଡ଼େ ଯାଉଛୁ ଆଗ ତାଙ୍କ କଥା ମନେ ପଡୁଛି।
ଦୁଇ ଜଣଙ୍କ ପାଇଁ ଦୁଇଟା କଣ୍ଢେଇ ଆସିଛି।
କଣ୍ଢେଇ।
ତାପରେ ମାଇଁ ପାଇଁ ଗୋଟେ, ମାମୁଁ ପାଇଁ ଗୋଟେ ମୁଁ ଚଷମା କିଣି ଦେଇଥିଲି ସେଇଠି। ମାଇଁ ପାଇଁ ଗୋଟେ, ମାମୁଁ ପାଇଁ ଗୋଟେ, ଦୁଇଟା ଗଗଲ୍ସ କିଣି ଦେଇଛି।
ଗଗଲ୍ସ ନା ଗଗଲ୍ସ? ଗଗଲ୍ସ।
ଦୁଇଟା କଣ୍ଢେଇ ଆଣିଛି ପିଲାଙ୍କ ପାଇଁ, ଆଙ୍କ ମାମୁଁ ଭାଇ ଭାଉଜ ପାଇଁ ଦୁଇଟା ଗଗଲ୍ସ ଆଣି ଦେଇଛି।
ଚଷମା।
ଆଉ ଡ୍ରେସ୍ ଆଣିଛି।
ଧରେ ଚେରି ଦେଖିବି। ଚେରି ଗୋଟେ ପ୍ୟାକେଟ୍ ପରଦିନ ଯେହେତୁ ଇଏ କରିବି, କ'ଣ ଚେରି ପକେଇବି, ଚେରି।
କାଲି ଯେହେତୁ ଜନ୍ମଦିନ ତ ପଡ଼ିବ ବୋଲି
ଚେରି ଆସିଛି।
ଆଉ ଗୋଟେ ଦିଆହେଇଛି ଡ୍ରେସ୍।
ଡ୍ରେସ୍ ଦିଆଯାଇଛି, ଏଇଟା ମାଇଁକି ମୁଁ ଗିଫ୍ଟ କରିଛି।
ଦୁଇଟା।
ଡ୍ରେସ୍ ଏଇଟା ଗୋଟେ, ଆଉ ଏଇଟା ବଢ଼ିଆ ହେଇଛି। ଏଠୁ ଆଣିଥିଲି ଆଉ ଗୋଟେ ପୂଜା ପାଇଁ।
କହୁନି।
ପୂଜା ପାଇଁ ଦେଇଥିଲା, ମିଳୁନି ଦେଖିଲେ।
ହଁ।
ଦୁଇଟା ଡ୍ରେସ୍ ଆଣିଦେଇଛି ହେଲା ମାଇଁ ପାଇଁ। ଆଉ ଏଇଟା ମୋ ପାଇଁ। ଏଇଟା ମୋ ପାଇଁ ଆଣିଦେଇଛି।
ବଟର ଗ୍ରୀନ୍ଟା ପ୍ୟାଣ୍ଟ ତାର ଭଲ।
ଭଲ ଲାଗୁଛି। ତା ପାଇଁ ମୁଁ କିଣିଲି, ସିଏ ମୋ ପାଇଁ କିଣିଲା। ମୁଁ ତା ପାଇଁ ପଇସା ଦେଲି, ସେ ମୋ ପାଇଁ ପଇସା ଦେଲା।
ଯେହେତୁ ଚୁଡ଼ିରେ ସାନ ବଡ଼ ଦେଖାଯାଏନି, ତେଣୁ ଚଳିବ।
ଚୁଡ଼ି କିଣିଲୁ ହେଲା, ସିଏ ମୋତେ ଗିଫ୍ଟ ଦେଲା, ମୁଁ ତାକୁ ଗିଫ୍ଟ ଦେଲି। ତାପରେ ବେଡ଼ସିଟ୍ ଆଉ ମାଇଁ କିଣିଲା।